ଯୋଉ ଝିଅକୁ ଦେଖୁଛି ଅଶୋକ ନଜର କୋଉଟା ଜୟ ଶ୍ରୀରାମ ଗଲେ। ଆପଣ ଜାଣିଥିବେ ଦୀପୁର କୋଉ କାମ। ତ ଦୀପୁର ତ ମୋହନ ମାଝୀର ବାହାଘର ବି ଇଏ ଫଟୋସୁଟ୍ କରିଥିଲେ। Hello guys, welcome back to our channel. ଆଉ ଆଜି ଆପଣ ଦେଖୁଥିବେ, ଆମେ ସବୁ ଚଣି ଚକଣିକି ଆସିଛୁ। ଆଜି ଆମ ଭାଇ ସାନୁ ଆସିଯାଇଛି, ପଛରେ ଡକ୍ଟର ଅଶୋକ ଆଣ୍ଡ ମିଷ୍ଟର ସୁଜିତ ବସିଛନ୍ତି। ଆଉ ଆପଣମାନେ ବି ବ୍ଲଗ ଷ୍ଟାର୍ଟ କରନ୍ତୁ, ଆମ ଲେଖା କାରରେ ବୁଲନ୍ତୁ। ଆପଣମାନେ ଦେଖିଥିବେ, ଫାର୍ଷ୍ଟ ବ୍ଲଗରେ ଆମେ ସ୍କୁଟିରେ ବୁଲୁଥିଲୁ, ତା ଛୋଟିଆ ଗାଡ଼ିରେ ବୁଲୁଥିଲୁ। ଆଜି ଗୋଟେ ବଡ଼ ଗାଡ଼ିରେ ବୁଲୁଛୁ। କୋଉ ଗାଡ଼ିରେ ଆମେ ବୁଲୁଛୁ ଆଜି ଆପଣ ଆଗକୁ ଦେଖିପାରିବେ। ତ ଆପଣମାନେ ବ୍ଲଗ ଷ୍ଟାର୍ଟ କରନ୍ତୁ, ଆମ ଲେଖା ଲକ୍ଷପତି ବନାନ୍ତୁ। ବସ୍ ଲକ୍ଷପତି ଭଳିଆ କାର୍ ଧରିବା ପାଇଁ ବସ୍ ଆପଣଙ୍କୁ ଦିଟା ଜିନିଷ ଦରକାର, ଗୋଟେ ଡିଏଲ୍ ଆଉ ଗୋଟେ ଆଧାର କାର୍ଡ। ତ ସେଲ୍ଫ ଡ୍ରାଇଭ୍ ଯାଇକି ଆପଣ ନିଜେ ବି ଗୋଟେ ଗାଡ଼ି ଆଣିକି ଆମ ଭଳିଆ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଦେଖୁଥିବେ ଯେ ଆମ ଭିତରେ ଗୋଟେ ମିସିଂ ଅଛି, ଜଲପରି ଆମ ଭିତରେ ମିସିଂ ଅଛି ଆଜି। ତ ଆଗକୁ ଦେଖିବେ ଯେ ଜଲପରି କୋଉଠି ଅଛି। ଆମେ ଯାଉ ଜଲପରିର ଭଉଣୀର ବାହାଘର ଆଜି, ତ ଆମେ ଯାଉ ତା ଭଉଣୀର ବାହାଘର ଆଟେଣ୍ଡ କରିବା ପାଇଁ। ତ ସିଏ ଆଜି ସଜବାଜ ହେଇକି ବ୍ଲେଜର ଫେଜର ଚିରିକି ଖୋଲିକି, ଜୋତା ଫୋତା ଚଡ଼ି ଫଡ଼ି ପିନ୍ଧି ଖୋଲିକି ବୁଲୁଛି ଆଜି ତା ଭଉଣୀ ବାହାଘର ପିକି ଗଡୁଛି ଟୋକା। ତ ଆଗକୁ ଦେଖିବେ ସେ କ'ଣ କରୁଛି, କ'ଣ ହେଇଛି ତାଙ୍କ ଭୋଜିରେ ଖାଇବା, ତାଙ୍କ ଦିଦି କେମିତି ସଜ ହେଇଛନ୍ତି, କେମିତି ରଜ ହେଇଛନ୍ତି, କେମିତି ବାଜ ହେଇଛନ୍ତି, କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ପାଇଁ ଯାଇଛନ୍ତି, କ'ଣ ପାଇଁ ବାହା ହଉଛନ୍ତି, ସେ ସବୁ ଜିନିଷ ଆପଣ ଦେଖିବେ ଆମ ବ୍ଲଗରେ। ଜୟ ଶ୍ରୀରାମ। ଆସୁଛୁ ଏବେ ଦୀପୁ ଭଉଣୀ ବାହାଘର ପାଇଁ ଫୁଲ ତୋଡ଼ା ନେବାକୁ। ପଇସା ବହୁତ କମ୍ ବଜେଟ୍ ଅଛି, ସେଥିପାଇଁ ଫୁଲ ବି ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ କେତେ ସାରା ଫୁଲ ଅଛି। ତ ଆମେ ଗୋଟେ କମ୍ ବଜେଟ୍ର ଫୁଲ ନେଇଛୁ। ଏଇଟା ହେଲା ଆମ ନେଉଛୁ, ଚଏସ୍ କରୁଛୁ। ସାଙ୍ଗେ ସାଙ୍ଗେ ଏବେ ଆସିଲୁ, ଏବେ ଦେଖିଲୁ, ଏବେ ନେଲୁ, ବେଶୀ ଡିସ୍କସନ୍ ନାହିଁ। ଭାଇ ଆମର ଏଠି ଅଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଲେ, ସାଙ୍ଗେ ସାଙ୍ଗେ ଦେଲେ। ତ ନୋ କମ୍ପ୍ରମାଇଜ ଟୋକା ଆମର ଏଠି ଭାଇ ଆମର ନୋ କମ୍ପ୍ରମାଇଜ ଟୋକା। ଏଠି ଦେଖୁଥିବେ ଆପଣ ହ୍ୟାଣ୍ଡସମ୍ ବୟ ଆଉ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଫୁଲ ବି ଏଇଠି ଅଛି। ଏବେ ଦେଖିଲେ, ଏବେ ନେଲୁ। ଏବେ ବହୁତ ବାଟ ଅତିକ୍ରମ କରିକି ଯାଉଛୁ। ଆପଣମାନେ ଦେଖୁଥିବେ ଏସବୁ ଛୋଟ ଛୋଟ ଗାଡ଼ି ଆଉଛି, କିନ୍ତୁ ଆମର ହେଲା ବଡ଼ ଗାଡ଼ି, ଆମେ ଚଢ଼ିକି ଯିବୁ, କାହାକୁ ଛାଡ଼ିବୁନି। ଟ୍ରକ୍ ଫ୍ରକ୍ ଅଟୋ, ଏ ଚଢ଼ା ଅଟୋକୁ ଲଗେଇ ଚାଲ। ସେ ଅଟୋକୁ ସାଇଡ୍ ଦିଅ, ବାମକୁ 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 ସାଇଡ୍ ଦିଅ, ଚାଲ। ଆଗ ଛକ ଦେଖ, ଟିକେ ରାଇଟ୍ ଦେଇକି ଚାଲ ଆଗକୁ, ଟିକେ ବାମ ପାଟ ଦେଇକି ବାମକୁ ବାମକୁ ବାମକୁ, ଟିକେ ଡାହାଣକୁ ଡାହାଣକୁ, ଜୟ ଶ୍ରୀରାମ। ବାମକୁ ଚାଲ, ମାଡ଼ି ଚାଲ। ଆପଣମାନେ ତ କେବେ ବଡ଼ ଗାଡ଼ିରେ ବସି ନଥିବେ କି ଏମିତି କେବେ ଚଲେଇ ନଥିବେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସୁଯୋଗ ମିଳିଛି, ଆପଣମାନେ ଦେଖିପାରିବେ ଏଇଭଳିଆ ବଡ଼ ଗାଡ଼ି, ଏଭଳିଆ ଗାଡ଼ି ଚଲାଇଲେ ଦେଖିପାରିବେ। ଆପଣମାନେ ରୋଡ ବି ଦେଖିନଥିବେ, କାହିଁକିନା ଆପଣଙ୍କ ଗାଁରେ ଏଇଭଳିଆ ରୋଡ ସବୁ ନଥିବ। ତ ଦେଖନ୍ତୁ, ଟ୍ରାଫିକ ପୋଲିସ ଆଗରେ ଅଛି, ସେଥିପାଇଁ ଆମେ ଟିକେ ଡରିଗଲୁ, ରହିଗଲୁ, ହାଲକେଇ ଯାଅ। ଆମେ ଏବେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଆମକୁ ରିସିଭ୍ କରିବାକୁ ଆସିଛି ମିଷ୍ଟର ଦୀପୁ। ତ ଆଜି ଅଶୋକ ତାଙ୍କ ବ୍ଲେଜରଟା ମାରି ନାହାନ୍ତି, ତ ସେଥିପାଇଁ ଆଜି ପୁରା ଜେଣ୍ଟଲମ୍ୟାନ୍ ଲୁକ୍ ଦେଖାଯାଉଛି। ଦୀପୁ ଆମକୁ ଡାକିଛି, ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ ଆମକୁ ଏତେ ବଡ଼ ଭୋଜିକୁ। ନିଜେ କିନ୍ତୁ ଛପରି ହେଇକି ବୁଲୁଛି, ଲାଗୁଛି ଆଙ୍କ ବାହାଘର ହଉଛି, ଆଙ୍କ ବାହାଘର ହେଲା ଭଳିଆ ଲାଗୁଛି, କିନ୍ତୁ ଆ ବାହାଘର ଭଉଣୀର ବାହାଘର ଛପରି ଲେଖା ବୁଲୁଛି। ଆସନ୍ତୁ ଭାଇ ମାନେ, ଜଲ୍ଦି ଆସନ୍ତୁ, ଲେଟ୍ କରନି। ଗଲେ ଆପଣ ଜାଣିଥିବେ ଦୀପୁର କୋଉ କାମ। ତ ଦୀପୁର ଗୋଟିଏ କାମ, ତାକୁ ଗୋଟେ ଜିନିଷ ଜଣା। ଆପଣ ଦେଖୁଥିବେ ସେ କ'ଣ କରୁଛି ସବୁଆଡ଼େ, ସେ ଏଇ ଗୋଟିଏ କାମ ହିଁ କରିପାରେ, ତାକୁ ଏଇ ଗୋଟେ କାମ ବହୁତ ଭଲସେ ଆସେ। ତ ଦୀପୁ, ଆପଣଙ୍କୁ ଏଇ ପଡ଼ିଆରେ ମୂର୍ତ୍ତି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଠିକ ଲାଗିଲା ତ? ରେଡି। ଆମେ ଏବେ ଏଣ୍ଟ୍ରି କରୁଛୁ, ଏଇ ଦିଦିଙ୍କ ବାହାଘର ଅଛି। ତ ଆପଣମାନେ ଦେଖିପାରୁଥିବେ ଗେଟ୍ କେତେ ବଢ଼ିଆ ସଜା ହେଇଛି। ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ଏଠି ବୋଧେ ଫୁଲ ପକେଇବା କରିଛନ୍ତି, କିନ୍ତୁ ଫୁଲ ହାତେ ଧରି ନାହାନ୍ତି। ତା ମୁଣ୍ଡରେ ଟିକେ ଫୁଲ ପକେଇଦିଅ, ତା ମୁଣ୍ଡରେ, ତାଙ୍କ ବାହାଘର ଅଛି ତ, ତା ମୁଣ୍ଡରେ ଟିକେ ଫୁଲ ପକେଇ ଦିଅ।
ଗୋଟେ
ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ଏବେ ପହଞ୍ଚିଗଲେ। ସବୁ ଜାଗା ରେଡ୍ ଭେଲଭେଟ୍ରେ ପୁରା ହେଇଛି। ଇଏ ହେଲା ଦୀପୁ ଭଉଣୀ, ଆପଣମାନେ ଦେଖିପାରୁଥିବେ, ଆପଣ ତ ଆଗରୁ କେବେ ଦେଖିନଥିବେ। ତ ଏଇ ଦିଦିଙ୍କ ହିଁ ବାହାଘର, ତ ଷ୍ଟେଜ୍ ବହୁତ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଶୀ କ୍ଲାସିକ୍ ମାଷ୍ଟିକ୍। ଆମେ ଜଷ୍ଟ ବାହାରିଲୁ ମେନ୍ କୋର୍ସ ଖାଇବୁ ବୋଲି। ତ ସାନୁ ଆଗୁଆ ପ୍ଲେଟ୍ ଧରି ସାରିଲାଣି, ତ ମୁଁ ବି ଏବେ ପ୍ଲେଟ୍ ଧରିଛି। ଏଇଟା ହେଲା ଦହିବରା, ଆପଣମାନେ ତ ଦହିବରା କେବେ ଖାଇନଥିବେ, ତ ଦେଖିଦିଅନ୍ତୁ ଦହିବରା ଏଇଠି ଅଛି। ତ ଆଗକୁ ଯିବା, ଦେଖିବା ମେନ୍ କୋର୍ସରେ କ'ଣ କ'ଣ ଅଛି, ନନଭେଜ୍ ଭେଜ୍ରେ କ'ଣ କ'ଣ ଅଛି। ବହୁତ ସାରା ଆଇଟମ୍ ଅଛି, ତ ଦେଖିବା କ'ଣ କ'ଣ ଅଛି ଆଗକୁ। ତ ଆପଣମାନେ ରୁହନ୍ତୁ, ଆପଣମାନେ ତ କେବେ ଖାଇନଥିବେ ଏଇଭଳିଆ ଭୋଜି, ତ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଦେଖିଦିଅନ୍ତୁ ଆପଣ କ'ଣ କ'ଣ ଅଛି। ପୁରଦିଆ ରୁଟି ଅଛି। ତ ଏ ଦୀପୁଟା ମଝିରେ ବସି ବହୁତ ଅଳିଆ କରୁଛି। ସେତିକି ଖା, ରୁଟି କେତେ ଖାଉଛୁ ସେତିକି। ଏଇଠି ହେଲା ମଟନ୍ ଭାତ, ସ୍ପେଶାଲ ଭାତ ଏଇଠି ଅଛି। ତ ଏଇଟା ହେଲା ଡାଲି। ତ ତତେ କଣ ଏକା ଭୋକ ନା କ'ଣ ହେଇ? ତତେ କଣ ଏକା ଭୋକ ହେଲା? ତମ ଭୋଜି ତ ଆଗ ଖାଉଛୁ। ତ ଏଇଠି ଅଛି ଖଟା ଅଛି, ଖଟା ତ ମୁଁ କେବେ ଖାଏନି। ତ ଏଇଟା ହେଲେ ମିକ୍ସ ତରକାରୀ ଟିକେ ଖାଇଦେବା। ପ୍ଲେଟ୍ରେ ପୁରା ପ୍ଲେଟ୍ ନେଇ ଆସିଛୁ, ଆଉ ଅଶୋକ ଭାଇ ପ୍ଲେଟ୍ରେ ପ୍ଲେଟ୍ ଖାଇଛନ୍ତି, ଆଉ ପ୍ଲେଟ୍ରେ ପ୍ଲେଟ୍ ଧରି ବିଛନ୍ତି। ପେଟରେ ପେଟେ ହେଇସାରିଲାଣି, ଫିର୍ ବି ଏଇଟା ଥାର୍ଡ ଫେଜ୍ ତାଙ୍କ ଚାଲିଛି। ଅଶୋକ ଭାଇ, କେମିତି ଲାଗୁଛି ଖାଇବାଟା?
ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ ସଣ୍ଡେ ଭେଜ୍ ଖାଏ, ଭେଜ୍ ବି ଖାଉଛି।
ତ ଏ ନନଭେଜ୍ ଟିକେ ଖାଇ। ତ ସୁଜିତ ମଟନ୍ ନେଇ ଆସିଛି, ସେ ମଟନ୍ ଖାଏନି, କିନ୍ତୁ ବାହାଦୁରୀ ମାରି ମଟନ୍ ନେଇ ଆସିଛି। ଆଉ ୟାଙ୍କ ଭୋଜି ତ ରାତି ଯାକ ବସି ଖାଇବ, ଆଉ ଇଏ ରାତି ଯାକ ଖାଇବ ଆଜି, ଆଙ୍କରି ଭୋଜି ରାତି ଯାକ ଖାଇବ। ଇଏ ଆମ ସାଙ୍ଗରେ ନୂଆ ମେମ୍ବର ଆଜି ଆଡ୍ ଅଛନ୍ତି, ବିଭୁ ଭାଇ।
ତ ୟାଙ୍କୁ ବି ସମସ୍ତେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଙ୍କର କିଛି ଚ୍ୟାନେଲ ନାହିଁ, ସେ ଚ୍ୟାନେଲ ଖୋଲିବ ଆର ବର୍ଷ, ତ ଦେଖିଦେବେ ତାଙ୍କ ଚ୍ୟାନେଲ। ଯୋଉ ଝିଅକୁ ଦେଖୁଛି, ଅଶୋକ ନଜର ସେଇ ଝିଅ ଉପରେ।
କି ସୁନ୍ଦର ପରିବେଶ!
ଦୀପୁ ଭାରି କଷ୍ଟରେ ଗୋଟେ ଝିଅ ପଟେଇଲା ଭୋଜିରେ। ସେ ଝିଅଟା ଦେଖିପାରୁଥିବେ ଆପଣ, ଏଇଠି ଯିଏ ୟେଲୋ କଲର ପିନ୍ଧିକି ଯାଉଛି, ଲେମନ କଲର। ଭାରି କଷ୍ଟରେ ଦୀପୁ ତା ପଟେଇଲା, କିନ୍ତୁ ଅଶୋକ ତା ଲୁକ୍ସରେ ଅଶୋକ ତାକୁ ଲାଇନ୍ ମାରିଲାଣି। ମାନେ ଅଶୋକ ଭାଇ କାହାକୁ ଛାଡୁନାହାନ୍ତି ଏଠି, ଆଣ୍ଟି, ଭାଉଜ କାହାକୁ ଛାଡୁନାହାନ୍ତି।
ମୁଁ ପଟେଇବାକୁ ଚାହୁଁଥିଲି, ଅଶୋକ ଭାଇ ଆସିକି ତାକୁ ନେଇ
କେସ୍ ହେଇଯାଇଲାଣି।
କଣ କେସ୍ ଫେସ୍ କଥା କହିଲେଣି?
ଯେ ଏ ଜାଣି।
ସୁଜିତ ସବୁ ସମ୍ଭାଳିବ, don't worry, ସବୁ ସମ୍ଭାଳେ ସୁଜିତ। ଆଇଏସସି ଚିହ୍ନା ଆଙ୍କର ତ, ଏସ୍ଆଇ ସବୁ ଚିହ୍ନା ଏଇଠି ତାଙ୍କର। ଆର ତ ମୋହନ ମାଝୀ ଡେକି ଫଟୋ ଉଠାଉଛୁ, ଫଟୋ ସୁଟ୍ ଚାଲିଛି ଆମର। ତ ୱାର୍ଲଡ ଗ୍ରାଫର, ୱାର୍ଲଡ ଫେମସ୍ ଫଟୋଗ୍ରାଫର ଏ ଭାଇ। ତ ମୋହନ ମାଝୀର ବାହାଘର ବି ଇଏ ଫଟୋ ସୁଟ୍ କରିଥିଲେ।
ମୋହନ ମାଝୀ।
କାଲି ମାସ ଶେଷ ଆଜି। ତ ଦୀପୁର EMI, phone EMI, ଗାଡ଼ି EMI, ଘର EMI ସବୁ ପୁରୀ କାଲି ଫିଲ୍ଅପ୍ କରିବାର ଅଛି। ଫିର୍ ବି ସିଏ ଏଇଠି ଅଛି, ଭୋଜି କେମିତି ଖାଉଛି ଜାଣିପାରୁନି। ଅଶୋକା ବି ସେମ୍ ଅବସ୍ଥା, ଖାଲି ଗାଡ଼ି EMI, dress pant ବି ତାଙ୍କର EMIରେ ଅଛି। ଆଲେନ୍ ସୋଲିର ସାର୍ଟ, ଭ୍ୟାନ୍ ହୁସେନର ପ୍ୟାଣ୍ଟ ସବୁ ପିନ୍ଧିଛନ୍ତି, ଫିର୍ ବି ସେ ତାଙ୍କର ଚଲେଇଛନ୍ତି, କ୍ରେଡିଟ୍ କାର୍ଡ଼ରେ ଚଲେଇଛନ୍ତି ସବୁ ସଂସ୍ଥା। ଆଇସ୍କ୍ରିମ୍ ବି EMIରେ ଖାଉଛନ୍ତି ବୋଧେ, ଭୋଜିଟା ବି EMIରେ ଚାଲିଛି। ଆଙ୍କର ତ ଭୋଜି ସବୁ EMI। ଆଙ୍କ ତମ କାଲି ଯୋଉ ଗାଡ଼ି EMI କଟିବ, ପଇସା ରଖିଛ ନା ରଖିନ?
ଏଇନା କୋଉଠି ଦେଖିବା ଗୋଟେ ପଡ଼ିବ, କାମ କରିବାକୁ ପଡ଼ିବ। 2 ଦିନ କାମ କଲେ ହବ।
ଏଇଠି ଅଛି, ଆଙ୍କ ସାଙ୍ଗେ କାମ କରିଦଉନ। ଏଇଠି ଆଙ୍କ ସାଙ୍ଗେ କାମ କରିଦେଲେ ହେଇଯିବ, 150 ଟଙ୍କା ମିଳିଯିବ। ରାତି ଯାକ ହେଇଗଲେ ମିଳିଲା ତମ ପଇସା, କାଲି EMI ସକାଳେ ସୁଝିଦବ।
ସେଇଆ କରିବାକୁ ପଡ଼ିବ।
ଆଇସ୍କ୍ରିମଟା ଅଶୋକ କେମିତି ଲାଗୁଛି?
ଆଉ ଯୋଉଦିନ
ଆଇସ୍କ୍ରିମରେ ଖଟ
ଫ୍ଲେଭରଟା ହଉଛି ଷ୍ଟ୍ରବେରୀ, ଏଇଟା ଭାନିଲାଟା ମୁଁ ଭଲ।
ବୋପା!
ଭାନିଲାରେ ପକେଇ ଦଉନ ଷ୍ଟ୍ରବେରୀ ତମର।
ଆଉ ଇଏ
ଅଶୋକ ଲାଜ କରି ପଳେଇଲେ। ଅଶୋକ କଣ କୁହନ୍ତୁ?
ମୁଁ କିଛି କହିବିନି।
ଏଟା ଏବେ କେମିତି ଆସିଲା ଦେଖିବାକୁ ପଡ଼ିବ। ଫଟୋଟା ବଢ଼ିଆ ହେଇଛି, କଷ ଆସିଛି ଫଟୋଟା। ତ ଅଶୋକ ଯାହାର ଭଲ ଆସୁ କି ନ ଆସୁ, ଅଶୋକର ଫଟୋ ଭଲ ଆସେ ଦରକାର। ଅଶୋକ ଫଟୋ ଭଲ ଆସିଛି, ଆପଣ ଖୁସି ତ?
Bye bye, tata, good bye.
ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି।
ଖାଇବା ସରିଲା, ଆମେ ଏବେ ପରିସ୍ଥାନ କରୁଛୁ। ତ ଦୀପୁ ଆମକୁ ଛାଡ଼ିବାକୁ ଯାଉଛି ବାହାରକୁ। ତ ପେଙ୍ଗେ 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 ଜଷ୍ଟ ପେଙ୍ଗୁଇନ ଲେଖା ହଉଛି। ବଗ ବେକ ବଙ୍କା ଯେମିତି, ପଛଟା ବି ବଙ୍କା ହେଇ। ହଉ, ଆମେ ଆସୁଛୁ ଦୀପୁ, ବାଏ ବାଏ, ଟାଟା, ଧନ୍ୟବାଦ। ଏଟା ବାଏ ବାଏ, ଟାଟା ଟାଟା, ଗୁଡ୍ ନାଇଟ୍।
ରହିଲୁ ଆଜ୍ଞା, ରହିଲୁ।
ହାରିଗଲୁ ଆଜ୍ଞା, ହାରିଗଲୁ। ଚାଲ, ମାଡ଼ି ଚାଲ।